ଭ୍ୟୁ ଦେଖିପାରୁଥିବେ କ'ଣ ହେଇଛି ୟାର, ଲିଟରାଲି ମାନେ ଅଲଗା ପ୍ରକାର ଭ୍ୟୁ। ଇଟିଲି ସାଙ୍ଗରେ ବି ମଦ ପିଇ ଦେଉଛନ୍ତି ହେଲା, ଇଟିଲି ଖାଉଛନ୍ତି, ମଦ ପିଉଛନ୍ତି, କ'ଣ କହିବ ଭାଇ। ଭଲ ଅଛି ହଁ ଭାଇ। ତ ଭାଇ ଭାବୁଛନ୍ତି ଆମେ ବଙ୍ଗାଳୀ ବୋଲି, କିନ୍ତୁ ଆମେ ବଙ୍ଗାଳୀ ନୁହେଁ। अरे भाई क्या गजब लग रहे हो यार, सही लग रहे हो, सही लग रहे हो, एकदम मस्त, एकदम चांगा सेक्सी लग रहे हो भाई। ତ ଏଇ ମାର୍କେଟରେ ସବୁ ଏଇ ଟାଇପ୍ର ମାନେ ହାତ ତିଆରି ଜିନିଷ ସବୁ ଅଛି। ହ୍ୟାଲୋ ମାନେ ଓତା କଉଡ଼ି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଆମର ଗୋଆର ଡେ 5। ଆଜି ଆମେ 5 ନମ୍ବର ଦିନ ହେଲାଣି, 5 ଦିନ ହେଲାଣି ଆମେ ଆସି ଏଠି ଉତ୍ପାତ ହେଉଛୁ। ହଁ, ତ ଆଜିର ପ୍ଲାନ୍ କ'ଣ? ଗତକାଲି ଆମେ ଯାହା ତ ଦେଖିଲେ, ଆଜି ଆମେ ଯିବୁ, ଫର୍ଷ୍ଟ ଯିବୁ ଏବେ କଲିଙ୍ଗଉଡ଼ ବିଚ୍ ଯିବୁ, କାରଣ ସେଠିକାର ଯେଉଁ ମାର୍କେଟ ଅଛି, ଯେଉଁ କିଣାକିଣି ସବୁ ଜିନିଷ ଅଛି, ମନେକର ଫ୍ୟାମିଲିକୁ କାହା ପାଇଁ ଧର କିଛି ଗୋଟେ ଜିନିଷ କିଣିବାକୁ ଇଚ୍ଛା ହେଲା, ତ କଲିଙ୍ଗୁଡ଼ର beach is the best for marketing purpose ହେଲା। ସେଠି ଆପଣମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ କିଣିପାରିବେ, ଗିଫ୍ଟ ଆଇଟମ୍ ହେଲା, ବହୁତ ସାରା ଜିନିଷ କିଣିପାରିବେ, କିଣିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରମାନଙ୍କୁ ଖୁସିରେ ଗିଫ୍ଟ କରିପାରିବେ। ଯଦି କାହାକୁ ଭଲ ପାଉଛନ୍ତି ଖୁସିରେ ଗିଫ୍ଟ କରିଦେବେ। ଆଉ ତ ସେଠିକି ଯିବୁ ଆମେ ଖାଲି ପ୍ରପର୍ ମାର୍କେଟିଂ କରିବା ପାଇଁ, ସପିଂ କରିବା ପାଇଁ। ସେଠି କିଣାକିଣି କରିସାରିଲା ପରେ ତାଠୁ ଟିକେ ଆଗରେ ଅଛି ଭ୍ୟାଗେଟର ହିଲ୍ ଭ୍ୟୁ ହେଲା, hill point view, hill view ସେଇ ଏକା କଥା। ଆଉ ଭ୍ୟାଗେଟର ହିଲ୍ ପଏଣ୍ଟ ଭ୍ୟୁ ସେଇଠି ଅଛି। ତ ସେଠି ବି ଭାଇ ଭ୍ୟୁଟା ପୁରା ଅଲଗା ପ୍ରକାର ଆସେ। ସେଟା ବି ଗୋଟେ ମାନେ ପାହାଡ଼ଟା କନେକ୍ଟେଡ଼ ହେଇଛି କାହା ସହିତ? ସମୁଦ୍ର ସହିତ। ତ ସେଠି ବି ବହୁତ ସାରା ବଢ଼ିଆ ବଢ଼ିଆ ସିନ୍ ସବୁ ଅଛି। ତ ତାପରେ ପୁଣି ପ୍ଲାନ୍ ଅଛି ଆମେ ପୁଣି ଯିବୁ ପଞ୍ଜି, କାରଣ ପଞ୍ଜିରେ ଗତକାଲି ଆମେ ରାତିରେ ଯେଉଁ ଇଭିନିଂ ଟାଇମ୍ରେ ଯେଉଁ ଯାଇଥିଲୁ, ଦୁଇଟା କାମ ହୋଇପାରିନଥିଲା। ଯେଉଁଟା ମେନ୍ ଚର୍ଚ୍ଚ ତାଙ୍କର, ଯେଉଁଠି ପୁରା ମ୍ୟାକ୍ସିମମ୍ ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ସେଇଟା ଭିଡ଼ ଥିଲା ବୋଲି ଆମେ ଦିନରେ ଗଲୁନି। ତାପରେ ସଞ୍ଜ ହେଲା ପରେ ଯେଉଁ ଯାଉଥିଲୁ, ସେଇଟା ଗୋଟେ ଦୁର୍ଗ ଟାଇପ୍ର, ଫର୍ଟ ଟାଇପ୍ର, ସେଇଟା ବି ବନ୍ଦ ହେଇଥିଲା। ତ ସେଠିକି ଆମେ ଯିବୁ ଏଠୁ କେଉଁଠୁ ଭ୍ୟାଗେଟର ହିଲ୍ ଭ୍ୟୁରେ ଆସିଲା ପରେ ସେଠି ଯାଇକି ଆଜି ପଞ୍ଜିମରେ ଯେଉଁଠି ଲଞ୍ଚ କରିଥିଲୁ ସୀତାରାରେ, ଆଜି ବି ଆମେ ସେଇଠି ଲଞ୍ଚ କରିବା ପ୍ଲାନ୍ ଅଛି। ତ ସେଠି ଲଞ୍ଚ ଫଞ୍ଚ କରିକି ଏକଦମ ରାତିରେ, ମାନେ ଯେହେତୁ ଆଜି ହେଲା ଶନିବାର, ଆଉ ସରି ଶନିବାର କହୁଛି, ଯେହେତୁ ଆଜି ହେଲା ରବିବାର, ମାନେ ୱିକେଣ୍ଡ, ଆଉ ଗୋଆରେ ମ୍ୟାକ୍ସିମମ୍ ଜାଗାରେ ୱିକେଣ୍ଡଟା ଭାଇ ଅଲଗା ପ୍ରକାର ସେମାନେ ପୁରା ଏନ୍ଜୟ କରନ୍ତି। ତ ସେଇଥିପାଇଁ ଆମେ ପ୍ଲାନ୍ କରୁଛୁ ଯେ ଆଜିର ଇଭିନିଂଟା ଆମେ ସ୍ପେଣ୍ଡ କରିବୁ ପଞ୍ଜିମରେ। ଆଉ ପ୍ଲାନ୍ ହେଉଛି ଯଦି ଠିକ୍ଠାକ୍ରେ ସବୁ ବୁକିଂସ୍ ମିଳିଗଲା, ତ ଆଜି ଆମେ କ୍ରୁଜ୍ ପାର୍ଟି ବି କରିପାରୁ ହେଲା। ତ ସେଠି ପହଞ୍ଚିଲା ପରେ ଟିକେଟ୍ସ କ'ଣ ଆଭେଲେବୁଲ୍ ଥିବ କ'ଣ ନାହିଁ, ସେଠି ଲୋକାଲ୍ ଯାଇକି ପଚାରିଲା ପରେ ଜଣାପଡ଼ିବ। ଅନଲାଇନ୍ରେ ମୁଁ ଯେତିକି ରିସର୍ଚ୍ଚ କଲି, ଅନଲାଇନ୍ରେ ପ୍ରାଇସ୍ ବହୁତ ସେମାନେ କରୁଛନ୍ତି। ସେମ୍ ଲୋକେସନ୍ ଗୋଟେ ଅଛି ପ୍ରିନ୍ସେସା ବୋଲିକି ଗୋଟେ କ୍ରୁଜ୍ ଅଛି, ତାର ଅନଲାଇନ୍ ପ୍ରାଇସ୍ ହେଉଛି 1800, 1900, 2000 ଟଙ୍କା। କିନ୍ତୁ ଯଦି ଫିଜିକାଲି ଯାଇକି ସେଇଠି ବୁକିଂ କଲେ ମାତ୍ର 1000 ଟଙ୍କା ହେଲା। ବୁଝିପାରୁଛନ୍ତି ତ କେମିତି ସବୁ ସିଷ୍ଟମ୍ ଚାଲିଛି? ଯଦି ଏଠି ଆପଣ ପ୍ରପର୍ ରିସର୍ଚ୍ଚ ଆଉ ପ୍ରପର୍ ଯଦି ଚେକ୍ ଚାକ୍ କରିକି ନ ଆସିଲେ, ମାନେ ପଇସା ଲୁଟିଯିବ, ମାନେ ପଇସା ଏମିତି ଅଯଥାରେ ବହୁତ ଖର୍ଚ୍ଚ ହେଇଯିବ, ଆପଣ ଜାଣି ବି ପାରିବେନି। ତ ମୁଁ କହିବି ଲୋକାଲ୍ ଲୋକଙ୍କୁ ଟିକେ ପଚାରିଦେବେ, ସେଇଟା ସବୁଠୁ ବେଷ୍ଟ ଆଇଡ଼ିଆ ହେଲା। ଏଠି ଲୋକାଲ୍ ଲୋକ ବହୁତ ହେଲ୍ପଫୁଲ୍, ସେଇଟା ଏଠି ସମସ୍ତେ କହିଦେବେ। ଆମର ଅଲଗା ଜାଗାରେ ଦେଖିବେ, ତାଙ୍କୁ ଦିଲ୍ଲୀରେ ଦେଖିବ, ତାଙ୍କୁ ଗୋଟେ ଜାଗା ପଚାରିବ, ସେ ଆଉ ଗୋଟେ ଜାଗା ଜାଣିକି ମାନେ ଗୋଟେ ଚିଡ଼େଇବା ପାଇଁ ଅଲଗା ଜାଗାକୁ ପଠାଇଦେବେ, ସେଇ ଜାଗାରେ ବୁଲୁଥିବ। ଏଠିକା ଲୋକାଲ୍ ଲୋକ ଭାଇ ବହୁତ ବଢ଼ିଆ, ବହୁତ ହେଲ୍ପଫୁଲ୍। ଆଉ ବାକି ରହିଲା, ମୁଁ ଏବେ ରେଡ଼ି ହେଇକି ପଳେଇ ଆଇଛି। ମାନେ ଏବେ ଏଇ ସାର୍ଟଟା ପିନ୍ଧିଛି, ଏଇ ସାର୍ଟଟା ବହୁତ ହି କମ୍ଫର୍ଟେବୁଲ୍ ଅଛି, ଖଦି ଟାଇପ୍ର ଅଛି। ତ ଏବେ ଏଇଟା ପିନ୍ଧିଦେଇଛି, କିନ୍ତୁ କ୍ରୁଜ୍ ପାର୍ଟିକୁ ମୁଁ ଅଲଗା ଡ୍ରେସ୍ ପିନ୍ଧିକି ଯିବି। ତ ବର୍ତ୍ତମାନ ସେମାନଙ୍କୁ ୱେଟ୍ କରିଛି, ସେମାନେ ସବୁ ରେଡ଼ି ହେଉଛନ୍ତି, ଆଜ୍ ୟୁଜୁଆଲ୍ ଗର୍ଲସ ଥିଙ୍ଗ। ତ ସେମାନଙ୍କୁ ଟାଇମ୍ ଲାଗୁଛି ମେକଅପ୍ ହେବା ପାଇଁ। ତ ସେମାନେ ଆଇଲା ପରେ ଗାଡ଼ିରେ ତେଲ ପକାଇବା, ସିଧା କଲିଙ୍ଗଉଡ଼ ମାର୍କେଟ। ଆଉ ଯେହେତୁ ଜୁନ୍ 1ରୁ ତାଙ୍କର ଅଫ୍ ସିଜନ୍ ଷ୍ଟାର୍ଟ ହେଇଯାଉଛି, ଦେଖିପାରୁଥିବେ ଯେତିକି ଏଠି ସବୁ ପ୍ରାୟ କଟେଜ୍ କି ହୋଟେଲ ଏମିତି ସବୁ ଅଛି, ସବୁତିକ ରେନୋଭେଟ୍ ହେଉଛି, ନହେଲେ ନୂଆ କାମ ସେମାନେ କରୁଛନ୍ତି। କାରଣ ଅଫ୍ ସିଜନ୍ ଅଛି, ଆରାମସେ ଭିଡ଼ ନଥିବ। ଏଇଟା ଟିକେ ଯିବା ଦେଖିବା କ'ଣ କରିଛି ଶଳା। ହେ ୱାଓ ଭାଇ, ଦେଖୁଛ କ'ଣ କରିଛି? ଏଇଟା ସେଇ ଆମେ ଯେଉଁ ହୋଟେଲରେ ଅଛୁ ହଷ୍ଟେଲର, ତାର ହିଁ ପ୍ରପର୍ଟି। ଏଇଟା ଗୋଟେ ଛୋଟିଆ ଷ୍ଟେଜ୍ ଫେଜ୍ ଭଳିଆ କରିଛି, ପୁରା ଅଲଗା ପ୍ରକାର କରିବ। ଆଉ ମାନେ ଦେଖ, ଏଠି ଟୋଟାଲି ମାନେ କାଠ ଯେଉଁ ଇଟା ଗୋଡ଼ି ବାଲି କିଛି ୟୁଜ୍ କରୁନାହାନ୍ତି, ଖାଲି ଷ୍ଟିଲ୍ ଫ୍ରେମ୍ରେ ଜିପ୍ସମ୍ ବୋର୍ଡ଼ ଲଗେଇ, ପଟା ଲଗେଇ ଏଇଗୁଡ଼ା ସବୁ କରୁଛନ୍ତି। ମାନେ ଶସ୍ତାରୁ ଶସ୍ତା କାମ କରିଦେଉଛନ୍ତି। ଆଉ ମେନ୍ ହେଲା ଲୁହା ଫ୍ରେମ୍ରେ କରିଦେଉଛନ୍ତି, ସଇଲା।
ଚାଲୁ, ତାଙ୍କର ବି କ'ଣ ଦରକାର ଏତିକିରେ? ଯଦି ସେମାନେ ଏତେ ପଇସା କମାଉଛନ୍ତି, ପଇସା ରଖିପାରୁନାହାନ୍ତି, ତ ସିଏ ବି କାହିଁକି ଇନଭେଷ୍ଟମେଣ୍ଟ ଅଧିକା କରିବେ ନା କ'ଣ? ତ ଅଫ୍ ସିଜନ୍ ପାଇଁ ଏଠି ପୁରା ରେନୋଭେଟ୍ ପୁରା ଷ୍ଟାର୍ଟ ହେଇଗଲାଣି। ଜୁନ୍ 1 ପରେ ପ୍ରାୟ ଗୋଆ ବେଶୀ କେହି ଆସନ୍ତିନି, କାରଣ ବର୍ଷା ଦିନ। ଆଉ ଗୋଆର ଗୋଟେ ଆଳୁ ଦୋଷ ମୁଁ କହିଦେଉଛି, ଯେତେବେଳେ ମୁଁ ଆଗରୁ ଏଠି ବି ଥିଲି ଗୋଆରେ, ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ଏଇ ଜିନିଷ ହେଉଥିଲା। ଏଠି ବର୍ଷା ହେବ ମାନେ ଲଘୁଚାପ କାଇଣ୍ଡ ଅଫ୍ ବର୍ଷା ହେବ। ବର୍ଷା ହେବ ତ ଏକାଥରେ କଣ୍ଟିନ୍ୟୁ ହେଉଥିବ, ମାନେ ନର୍ମାଲ ବର୍ଷାଟେ ମାନେ 3 ଦିନ 4 ଦିନ ପୁରା ଅନବରତ ବର୍ଷା ହେବ। ଆଉ ଯେହେତୁ ଏଟାରେ ଏଠି ପ୍ରବଳ ବର୍ଷା ହୁଏ, ସେଥିପାଇଁ ଦେଖିବ ଗ୍ରିନେରୀ ମାନେ ଅଲଗା ପ୍ରକାର। ଏଠି ବହୁତ ସାରା ମାନେ ଗଛ ଫଛ ସବୁ ଉଠେ, ଭଲ। ବର୍ଷା ଯେଉଁଠି ହେଲା ତ ଜଙ୍ଗଲମୟ ବାତାବରଣ ରହିବ। ଆଉ ତ ଏହା ହେଲା ବର୍ତ୍ତମାନ ସିନ୍। ଆଚ୍ଛା, ନୂଆ ଯେଉଁ କଟେଜ୍ କରୁଛି ତା ପାଇଁ ଦେଖ ସବୁ ୱାର୍ଡରୋବ୍ ଫୋଟୋ ସବୁ କିଣିଦେଇଛି। ଭଲ ମାନେ ଦେଖ, ଆମେ କ'ଣ, ଆମେ ହେଲୁ ବିଜନେସ୍ ଲାଇନ୍ ଲୋକ ହେଲା। ମୋର ଭାଇ, ମୁଁ ଯୁଆଡ଼େ ଦେଖେ, ମୁଁ ଆଗ ବିଜନେସ୍ ରିଲେଟେଡ଼୍ ଜିନିଷ ଦେଖେ। ତ ଏଠି ଯିଏ ଯେଉଁ ଢଙ୍ଗରେ ବିଜନେସ୍ କରୁଛି, ତା ବିଜନେସ୍ର ଷ୍ଟ୍ରାଟେଜି ମୋତେ ବହୁତ ଭଲ ଲାଗୁଛି ହେଲା। ଏଇ ଜିନିଷ ଯଦି ଆମେ ଓଡ଼ିଶାରେ ବି କରିବୁ, ଭରା ପଇସା ହେବ, ମାନେ ଭରା ଲୋକ ଆସିବେ। ଏଇ ଜିନିଷ ଓଡ଼ିଶାରେ ନାହିଁ ହେଲା। ଏଇ ଟାଇପ୍ର କଟେଜ୍, ଏଇ ଟାଇପ୍ର ହେଇକି ଏମିତିଆ ଜଙ୍ଗଲ ମାହୋଲ ଭିତରେ କରିବା, ଏଇ ଜିନିଷ ନାହିଁ। ତ ଏଠି ଯେହେତୁ ଇଏ ପୁରା ଢାଞ୍ଚା, ଆଉ ଏଇ ଜିନିଷର ଇନଭେଷ୍ଟମେଣ୍ଟ ବି ବହୁତ କମ୍। ମୁଁ ଲେଖିଦେଉଛି, ଆ ଦେହରେ ଇନଭେଷ୍ଟମେଣ୍ଟ ଟୋଟାଲି ନାହିଁ କହିବାକୁ ଗଲେ, ବହୁତ ହି କମ୍। ଜାଗା ଗୋଟେ ଖାଲି ବଡ଼ଟା ଥିବ, ଗଛ ମନ ଇଚ୍ଛା ପୋତିଦେବ, ଉବଡ଼ ଖାବଡ଼ ଥିଲେ ବି କିଛି ଅସୁବିଧା ନାହିଁ। ଦେଖିପାରୁଥିବେ କଟେଜ ଗୁଡ଼ା ଖାଲି ଲୁହା ଫ୍ରେମ୍ ଉପରେ ଥୁଆ ହେଇଛି। ତ ଏମିତି ହେଲା କିଛି ସିନ୍। ଆଉ ଚାଲ, ତ ଏଇଟା ହେଉଛି ରାତିରେ ସବୁ ଏଇଠି ଚିଲ୍ କରନ୍ତି ଏଠି ସମସ୍ତେ। ଏଇଠି ହେଉଛି ତାଙ୍କର ଡିଜେ, ସେପଟ ସୁଇମିଂ ପୁଲ୍ ଦେଖେଇଥିଲି ଆପଣମାନଙ୍କୁ। ଓକେ, ଆଚ୍ଛା, ତମେ ରେଡ଼ି ଫେଡ଼ି ହେଲାଣି ନା ନାହିଁ? ହଁ, ରେଡ଼ି ତ?
ରେଡ଼ିକି ପୁରା ରେଡ଼ି ଠିଆ ହେଇଛୁ, କେତେବେଳେ ବାହାରିବା?
ଆଚ୍ଛା ହଉ। ତ ମୁଁ ଆସିଥିଲି ଖାଲି ତାଙ୍କୁ ଡାକିବା ପାଇଁ, କ'ଣ ବାହାରେ ଏତେ ସମୟ ଠିଆ ହେଲେ ମାନେ ଆସିଲେନି। ମୁଁ ଯାଏ ଟିକେ ଦେଖେ କ'ଣ କରୁଛନ୍ତି। ରୁଚି, ରେଡ଼ି ହେଲୁ? ଆଉ ଜଲ୍ଦି ବାହାର ଯିବା ନା, ଚାଲ। ତ ବର୍ତ୍ତମାନ ଆମେ ଯିବା ଏଠୁ କଲିଙ୍ଗଉଡ଼ ମାର୍କେଟ, ସେଇଠୁ ତ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆଗେ ଟିକେ କିଣାକିଣି।
ଆଉ ଆଜି ପୁରା ସପିଂ, ଆଜି ପୁରା ମାର୍କେଟିଂ ପର୍ପଜ୍ ଆମେ ଯାଉଛୁ ହେଲା। ତ ଦେଖୁଥାନ୍ତୁ, ଅଲଗା ପ୍ରକାର ମଜା ଆସିବ।
ଆଉ ରାତିକୁ ଆଜି ପୁରା ବେଷ୍ଟ ନାଇଟ୍ ହବ ଆଜି।
ନାଇଁ, ସେଟା ଆମେ ଯେହେତୁ ଯେପର୍ଯ୍ୟନ୍ତ ବୁକ୍ ହେଇନି ସେପର୍ଯ୍ୟନ୍ତ କିଛି କନଫର୍ମ ନାହିଁ, ବୁଝିପାରୁଛ?
ଆଜି ସଣ୍ଡେ ଅଛି।
ଆଜି ରବିବାର, ପୁଣି ମିଳିବା ଚାନ୍ସ ବହୁତ କମ୍। ତେଣୁ ଠାକୁରଙ୍କୁ ଡାକୁଛି, ଯଦି ହେଇଗଲା ତ ଭଲ କଥା, ନହେଲେ କ'ଣ କରିବା ଆଉ ଦେଖିବା। ଆଉ ଓକେ, ତ ଯିବା ଏବେ। ଆଉ ତ ଏଠି ଆମର ଜଣେ ଓଡ଼ିଆ ଭାଇ ଜଣେ ଅଛନ୍ତି ମ୍ୟାନେଜର ହେଲା, ସିଏ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଦେଖିଦେଲେ, ମୋତେ କହୁଛନ୍ତି, ଭାଇ ତମେ ସେ ଓଡ଼ିଆ ଭାଇ ନା? ମୁଁ କହିଲି, କ'ଣ ଏତେ ଲେଟ୍ ଚିହ୍ନିଲ? କହିଲେ, ନାଇଁ, ମୁଁ ଟିକେ ଚିହ୍ନି ପାଇଲିନି ଲେଟ୍ରେ, ତମେ ଏବେ ଭିଡ଼ିଓ ଦେଖିଲା ପରେ ଜାଣିଲି। ତ ତାଙ୍କ ସହିତ ବି ଦେଖା ହେଇଗଲା, ସିଏ ଅଛନ୍ତି ଚଣ୍ଡିଖୋଲରୁ। ଚାଲ ଯିବା ଏବେ, ଆମର ଆଜିର ଶୁଭାରମ୍ଭ, ଆଜିର ଜର୍ଣ୍ଣିର ଶୁଭାରମ୍ଭ ଆମେ କରିବା। ତ ବର୍ତ୍ତମାନ ସେ ବିଚ୍ ପାଖରେ ହିଁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇଗଲୁ, ତ ସେଇଠିକି ଆମେ ଯାଉଛୁ। ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି, ଆରାମସେ ଯାଇ ଖାଇବା। ଆଉ କିଧର ଏଇଠି ବସି ଖାଇବା? ହଁ, ବସ। ଯାହା ହଉ, ଏସି ବି ଟିକେ ଲଗେଇଛି, ଟିକେ ଥଣ୍ଡାଟା ଆଟଲିଷ୍ଟ ଟିକେ ପବନ ଖାଇଦେବା, ନହେଲେ ଦୋସା ନ ଖାଇଲେ ଥଣ୍ଡା ପବନ ତ ଟିକେ ଖାଇଦେବା। ଚାଲ ତ ଭାଇ, ଅର୍ଡ଼ର କର। ତ ବର୍ତ୍ତମାନ ସୁମିର ପାଓ ଭାଜି ଆସିଯାଇଛି। ସୁମି, ଟେଷ୍ଟ କଲେ କେମିତି କ'ଣ ଲାଗୁଛି? ଏଇଟା ଭଲ ବି ଟିକେ ଦେଖାଯାଉଛି। ଅବଶ୍ୟ କଟକ ଷ୍ଟାଇଲ୍ ଯେମିତି ସେଠି ପୁରା ଅଲଗା ପ୍ରକାର ଲେମ୍ବୁ ଫେମ୍ବୁ ବଟର ଫଟର ପକେଇ ଦିଅନ୍ତି, ସେ ଗ୍ରେଭିଟା ଟେଷ୍ଟ କଲେ ଜଣା ପଡ଼ିଯିବ କେମିତି ଲାଗୁଛି।
ମେନ୍ ହଉଛି ତାର ଏଇଟା।
ଭାଜିଟା
ଏ ଷ୍ଟାଡିୟମ ବାଲା ପାଓ ଭାଜି ଭଲ ନା ଏଇଟା ଭଲ?
କେମିତି ଲାଗୁଛି? ତୋ କଥା ତ ଶଳା କୁଆଡ଼େ ବି ଯିବା କଥା ନୁହେଁ ହେଲା। ତୁ ନେମ୍ବୁଡ଼ା କହିଥିଲୁ, ଜଗତ ଡହରି ଲୋକଟା ଇଏ।
ଆଳୁ ଖାଲି ତମେ ସିଆଡ଼ୁ ଯାଇକି ଖାଇବ, ମୋ ଦୋଷ କଣ?
ଠିକ୍ ଅଛି, ମତେ ଦେଲୁ, ମତେ ଦେଲୁ।
ମତେ ମାନେ ମତେ ଦେ।
ଚଳିବ ନେ।
ठीक ठाक है, थोड़ा नींबू,
हाँ, थोड़ा तू भी खा ले।
तो और भी अच्छा लगता। स्पाइसी ହେଇଛି ବଢ଼ିଆ।
ରାଗ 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 ଲାଗୁଛି ନା? ଠିକ୍ ଅଛି, ବହୁତ ବଢ଼ିଆ ଅଛି, ଟେଷ୍ଟ ଚଳିବ।
रेट के हिसाब से सही है।
ଓକେ, ଆମର ଦୋସା ଆସିଗଲା। ଦୋସା ଦେଖିବା କେମିତି କ'ଣ ହେଇଛି। ଦେ, ଖାଇଦେ ଭଲରେ।
ଭଲ ଅଛି।
ବଢ଼ିଆ ବଢ଼ିଆ।
ଭାଜିଟା ଆଉ ଟିକେ ଦେଖିଥାନ୍ତେ।
ଏ ଚଟଣିଟା ବଢ଼ିଆ ହେଇଛି ବେ, ଚଟଣିଟା ବଢ଼ିଆ ହେଇଛି।
କେମିତି ଅଛି ପୁରା।
ଖିଆ ପିଆ ସଇଲା। ଆଉ ଭାଇ, ଏଠି ଲୋକମାନେ ମଦ ପିଇବା ପାଇଁ ଏମିତି ହେଉଛନ୍ତି, ଇଟିଲି ସାଙ୍ଗରେ ବି ମଦ ପିଇ ଦେଉଛନ୍ତି ହେଲା। ଇଟିଲି ଖାଉଛନ୍ତି, ମଦ ପିଉଛନ୍ତି, କ'ଣ କହିବ ଭାଇ।
ଅଲଗା ପ୍ରକାର ପୁରା ଡେଡଲି କମ୍ବିନେସନ୍ ନା। ଓକେ, ତ ଖିଆପିଆ ସରିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ବେଳେବେଳେ ହେଇଯାଉଛି ପାଖାପାଖିରେ। କ'ଣ ନା ପ୍ରାୟ ଜାଗାରେ ଅନଲାଇନ୍ ମାନେ ନେଟ୍ କାମ କରୁନି। ଏଠି ନେଟ୍ ଏତେ ଭଲ ସ୍ପିଡ଼ ନାହିଁ। ମାନେ ଆମେ ବର୍ତ୍ତମାନ ଏଇ ଯେଉଁ ବିଚ୍ ପାଖରେ ଅଛୁ, କଲିଙ୍ଗୁଡ ବିଚ୍ ପାଖରେ, ନେଟ୍ ଟୋଟାଲ ମୁଁ ଏଠି ମାନେ ଅଲମୋଷ୍ଟ 10 ମିନିଟ୍ ଖଣ୍ଡେ ଟ୍ରାଏ କଲା ପରେ ତାଙ୍କ ହୋଟେଲ ବାଲାର ୱାଇଫାଇରେ ମୁଁ ପେମେଣ୍ଟ କଲି। ତ ଭାବୁଛି ବେଶୀ ନାହିଁ, 3-4 ହଜାର ଟଙ୍କା ଖଣ୍ଡେ କ୍ୟାସ୍ ଉଠେଇଦେଲେ ଏଠି ଯାହା ବି ଛୋଟ ମୋଟ ଜିନିଷ ଧର ଯାହା ବି କିଣାକିଣି କରିବ ତ ହେଇଯିବ। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ କଲିଙ୍ଗୁଡ ମାର୍କେଟ, କିନ୍ତୁ ଏପଟେ ଆଜି ରବିବାର ଯେହେତୁ ଟୋଟାଲ ପାର୍କିଂ ଫୁଲ୍। ସେଠି ପୁରା ବୋର୍ଡ ମାରିକି ଦୌଡ଼ି ବାନ୍ଧିଛନ୍ତି ଏଠି ପାର୍କିଂ ଫୁଲ୍ ବୋଲି। ଆଉ ରାସ୍ତା କଡ଼ରେ ଗାଡ଼ି ବି କୋଉଠି ରଖିବାର ଟୋଟାଲି ଚାନ୍ସ ନାହିଁ। ରଖିବ ମାନେ ପୋଲିସ ଆସିବ, ଗାଡ଼ି ଉଠେଇ ନେଇକି ପଳେଇବ। ଆଉ ଯେହେତୁ ଏଟା ରେଣ୍ଟ କାର୍, ତ ରିସ୍କ ନେବାକୁ ବି ଚାହୁଁନୁ, ତ ପଳେଇବା। ହବ ଯଦି କାଲି ଯଦି ଦିନ ବେଳା ଆସିକି ନହେଲେ କ'ଣ କିଣାକିଣି ଟିକେ କରିଦେବା। ଆଉ ମାନେ ଆଜି ଆଉ ପସିବୁଲ୍ ଟୋଟାଲ ନାହିଁ। ତ ଏବେ ଆମେ ପ୍ଲାନ୍ କରୁଛୁ ତ ଡାଇରେକ୍ଟ ଷ୍ଟ୍ରେଟ୍ ପଳେଇବା ଏବେ ବ୍ୟାକେଟ୍ର ହିଲ୍ ପଏଣ୍ଟ ଭ୍ୟୁ। ଆଉ ତ ଦେଖିପାରୁଥିବେ କିଛିଟା ମହାନ ଅତି ଚାଲାକିଆ ଏଠି ଚକା ଗାଡ଼ି ରଖିଦେଇକି ପଳେଇଥିଲେ। ପୋଲିସ ଦେଖ ଟାୟାର ସିଜ୍ ମାରିଦେଇଛି, ଟାୟାର ଲକ୍ ମାରିଦେଇଛି, ସେ ବାହାରି ବି ପାରିବେନି। ଯା ଫାଇନ୍ ମାନେ ଫାଇନ୍ ଦେବେ, ପୋଲିସକୁ ଫୋନ୍ କରିବେ, ପୋଲିସ ଆସି ଭାଇ ଯେତିକି ଗାଡ଼ି ଥୁଆ ହେଇଛି ସବୁତିକ ପୋଲିସ ଦେଖ ଫାଇନ୍ ମାରିଛି, ସବୁତିକ ଲକ୍ ମାରିଦେଇଛି।
ଫାଇନ୍ ନ ଦେବା ପର୍ଯ୍ୟନ୍ତ।
ଭାଇ କି କାମ! ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭେଗେଟ୍ର ହିଲ୍ ପଏଣ୍ଟ ଭ୍ୟୁ ହେଲା। ଏଇଠୁ ପାର୍କିଂ ହେଇଗଲା, ଏଇଠୁ ଦୂର ଟିକେ ଚାଲିଯିବାକୁ ପଡ଼ିବ, ତ ବହୁତ ବାଟ ଥରେ ଚାଲିଯିବାକୁ ପଡ଼ିବ। ତ ଚାଲିକି ଗଲା ପରେ ଯାଇକି ସେ ଭ୍ୟୁଟା, ସେଇ ନଜାରାଟା ଆସିବ। ତ କିଛି ଭଲ ଜିନିଷ ପାଇଗଲେ କି ଟିକେ କଷ୍ଟ କରିବାକୁ ପଡ଼େ ନା, ତ ସେଥିପାଇଁ ଏବେ ଖାଲି ପାହାଡ଼ ବହୁତ ଚଢ଼ିବାକୁ ପଡ଼ିବ, ବହୁତ ବାଟ ଚଢ଼ିବାକୁ ପଡ଼ିବ, ତାପରେ ଯାଇକି ଟିକେ ପ୍ରପର୍ ଭଲ ଭ୍ୟୁ ଆସିବ। ଚାଲନ୍ତୁ ଯିବା। ଆଉ ତ ପୁରା ଇଏ ପୁରା କାକୁଡ଼ି ଫାକୁଡ଼ି ଖାଇଲାଣି, ଦେଖାଇଦେ ଭଲ ଶାନ୍ତି। ତମେ ଟିକେ କାକୁଡ଼ି ଦିଟା ଖାଇଦିଅ।
ଭଲ ଖରା ଖରା।
ହଁ, କାରଣ ଯେହେତୁ ଆମର ଏଇଟା କ'ଣ ହେଉଛି କହିଲେ, ଏଇଟା ପାହାଡ଼ର ବହୁତ ହାଇଟ୍ ଉପରେ ଅଛି, ଖରା ମାନେ ଅଲଗା ପ୍ରକାର ଖରା ହେଉଛି ହେଲା, ମାନେ ମଣିଷ ପୋଡ଼ିଗଲା ଭଳିଆ ଖରା ହେଉଛି। ଓକେ, ତ ଏତିକି ପାହାଚ ଚଢ଼ି ଚଢ଼ି ଅବସ୍ଥା ଖରାପ ହେଇଗଲାଣି।
ବେହୋସ ହେଇଯିବି କହୁଛି, ମୁଁ ଯାଇପାରିବିନି।
ସୁମି ଏତିକି ଚଢ଼ି ବେହୋସ ହେଇଗଲାଣି, ତା ଅବସ୍ଥା ଖରାପ ହେଇଗଲାଣି। ତ ସିଏ ଥାଉ, ଆମେ ଯାଇ ଉପରେ ଟିକେ ରାଉଣ୍ଡ ମାରିଦେଇ ଆସିବା। ଆଉ ଏଇଟା ହିଁ ଆକ୍ଚୁଆଲି ହେଉଛି ଯେଉଁଟା ଦିଲ୍ ଚାହତା ହେ ମୁଭିର ସୁଟ୍ ହେଇଥିଲା, ଯେଉଁ ପଏଣ୍ଟଟା, ଏଇଟା ହିଁ ସେଇ ଜାଗା। ମୁଁ ଏଇଠି ପହଞ୍ଚିଲା ପରେ ଦେଖିଲି ଯେ ଲେଖା ହେଇଛି ଚପୋରା ଫୋର୍ଟ ବୋଲି। ତ ଆହୁରି ଅଛି ସିନ୍ ଉପରକୁ ଯିବା ପାଇଁ, ଦେଖିପାରୁଥିବେ ସେଠି ଯିବାକୁ ପଡ଼ିବ ଆମକୁ। ତା ଆଗରୁ ଟିକେ ବ୍ରେକ୍ ମାରି ମାରି ଯିବା। ଆଉ ହଁ, ମୁଣ୍ଡ ଖରାପ ହେଇଗଲାଣି ଭାଇ ଖରାରେ। ଖରା ନଥିଲେ ଆରାମସେ ପଳେଇଥାନ୍ତା। ତ ପଛରେ ଗୋଟେ ଦେଖିପାରୁଥିବେ ଗୋଟେ ଗମ୍ବୁଜ ଭଳିଆ ହେଇଛି, ଏଇଠି ଆମେ ଟିକେ ୱେଟ୍ କଲୁ, ବଢ଼ିଆ ଥଣ୍ଡା ଲାଗିଲା। ହଁ, ପୁରା ନ୍ୟାଚୁରାଲ ଏସି ଥିଲା। ଏବେ ସେ ଆଗକୁ ଯିବା, ସାମ୍ନା ଆଗରେ ହିଁ ସେ ଯେଉଁ ଦିଲ୍ ଚାହତା ହେ ପଏଣ୍ଟ ଯେଉଁ ଭ୍ୟୁଟା, ସେଇଟା ଦେଖି ଯାଇକି ଯିବା। ଆଉ ସିରିୟସଲି ଏ ଫୋର୍ଟ ଚଢ଼ିବା ବହୁତ କଷ୍ଟ, କିନ୍ତୁ ଆଟ୍ the end ଯେଉଁ ଭ୍ୟୁ ପାଇବେ ସେଇଟା ଟୋଟାଲି ୱର୍ଥ ଇଟ୍ ହେଲା। ହୋ ହୋ, ଆଉ ଜାଗା ଗୁଡ଼ା ପ୍ରବଳ ଅସନା କରି ରଖିଛନ୍ତି। ଆଉ ଯେହେତୁ ପବନ ହେଉଛି ଟିକେ ଭଲ ଲାଗୁଛି, ଯଦି ପବନ ନଥାନ୍ତା ଅବସ୍ଥା ଆହୁରି ଖରାପ ହେଇଯାଇଥାନ୍ତା। ପବନ ବଞ୍ଚେଇଦେଲା। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଫିଲ୍ମ ସୁଟିଂ ହେଇଥିଲା ଦିଲ୍ ଚାହତା ହେ, ସେଇ ଲୋକେସନ୍ ପାଖରେ ହିଁ ଅଛୁ। ଆଉ ଭାଇ ସିନ୍ ଭ୍ୟୁ ଦେଖିପାରୁଥିବେ କ'ଣ ହେଇଛି ୟାର, ଲିଟରାଲି ମାନେ ଅଲଗା ପ୍ରକାର ଭ୍ୟୁ ଦେଖିପାରୁଛନ୍ତି ତ, ମାନେ ମସ୍ତ ହେଇଛି କିନ୍ତୁ ଜାଗାଟା, ଯାହା ବି କୁହ ବହୁତ ସୁନ୍ଦର ହେଇଛି। ମାନେ ଟୋଟାଲ ଯେଉଁ ଆମେ ଯେଉଁ ଏତେ ବାଟ ଚଢ଼ିକି ଆଇଲୁ, ସେ ଚଢ଼ାଟା ଭାଇ ଟୋଟାଲି ୱର୍ଥ ଇଟ୍ ହେଲା, ଟୋଟାଲି ୱର୍ଥ ଇଟ୍। ଆମେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛୁ, ଆକ୍ଚୁଆଲି ଦିଲ ଚାହତା ହୈ ସିନ୍ଟା ସେ ଯେଉଁ ପଥର ଉପରେ ଯେଉଁ ସେମାନେ ବସିଥିଲେ, ସେଇଟା ସେଇ ଟାଇପ୍ର ପଥର ଏଠି ଏଣ୍ଟାୟାର ସାରା ଅଛି ହେଲା। ତେଣୁ ଏକ୍ଜାକ୍ଟ ସେଇଟା କେଉଁ ଜାଗା ସେଇଟା ଆମେ ଖୋଜୁଛୁ, ଏପର୍ଯ୍ୟନ୍ତ ପାଇନୁ, ସତ କଥା ହେଲା। ତ ଆମେ ସେପର୍ଯ୍ୟନ୍ତ ଖୋଜୁଛୁ, ପାଇନୁ ଏଯାଏଁ। ତ ସେଇ ଲୋକେସନଟା ଏକ୍ଜାକ୍ଟ କେଉଁଠି ଅଛି, ଏମିତିଆ ପଥର ସେଇ ଟାଇପ୍ର ଡିଜାଇନ୍ ସବୁ କର୍ଣ୍ଣରରେ ସବୁ ସାଇଡ଼୍ରେ ସେଇ ଟାଇପ୍ର ପଥର ଅଛି। କିନ୍ତୁ ଏଇଟା ଆମେ ଗୋଟେ ବଢ଼ିଆ ଜାଗାରେ ଏବେ ୱେଟ୍ କରୁଛୁ, ମାନେ ବସିଛୁ। ଦେଖିପାରୁଥିବେ ବିଚ୍ଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସୁମି ସୁଚି ସେ ଟୋଟାଲି ଚାଲିପାରିଲେନି। ମୁଁ କହିଲି ନାଇଁ, ମୋର ଭାଇ ଭିଡ଼ିଓ କରିବାର ଅଛି, ମୋର ଯିବାର ଅଛି, ବୁଲିବାର ଅଛି, ଦେଖିବାର ଅଛି। ତ ମୋର ପ୍ରିୟଙ୍କାର ଆସୁଛୁ, ପ୍ରିୟଙ୍କା ତାର ଟିକେ ବସିବ, ପବନ ଟିକେ ଖାଇବା। ଏଇଟା ଆକ୍ଚୁଆଲି ଇଭିନିଂ ଟାଇମ୍ରେ ବହୁତ ଭଲ ହେବ, କିନ୍ତୁ ଇଭିନିଂ ଟାଇମ୍ରେ ଭିଡ଼ ବି ପ୍ରବଳ ଥିବ ନା ଭାଇ। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ସୁନ୍ଦର ହେଇଛି। ଓକେ, ତ ବର୍ତ୍ତମାନ ସେଠୁ ଆଇଲା ପରେ ସୁମି ତାର ଲେମ୍ବୁ ପାଣି ଭଲରେ ପିଇକି ବଇଛ ନାଇଁ? ତ ଇଏ ତାର ଲେମ୍ବୁ ପାଣି ପିଉଛି। ଆଉ ଏଠି ଯାହା କୁହ, ମାନେ ଯେତିକି ଟୋଟାଲ୍ ଦେଖୁଛନ୍ତି, ଯେତିକି ଦୋକାନୀ ସବୁ ଅଛନ୍ତି, ଯେତିକି ବିଜନେସ୍ ସବୁ କରୁଛନ୍ତି, ସେ ଆଣ୍ଟି ହୁଅନ୍ତୁ କି ଅଙ୍କଲ ହୁଅନ୍ତୁ, ସେ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ସବୁ କଥାବାର୍ତ୍ତା କହିବାର ଏକଦମ ମାଷ୍ଟର ପୁରା ହେଲା। ମାନେ ଏତେ ବଢ଼ିଆ ସେ ବନେଇଛନ୍ତି, କଥାବାର୍ତ୍ତା କରୁଛନ୍ତି, ମାନେ ଯଦି ଆପଣଙ୍କର ନ କିଣିବାକୁ ଇଚ୍ଛା ଥିବ, ନ ପିଇବାକୁ ବି ଇଚ୍ଛା ଥିବ, ଆପଣ ବାଧ୍ୟ ହେଇକି ପିଇବେ। ମାନେ ଏମିତି ଆପଣଙ୍କୁ ମାନେ ପୁରା କଥାବାର୍ତ୍ତାରେ ପୁରା ମୋଲ୍ଡ କରିଦେବେ। ଏଇଟା ହେଉଛି ବିଜନେସ୍ ଟ୍ରିକ୍ ହେଲା। ତ ଭାଇ କ'ଣ କଷ୍ଟ୍ୟୁମ୍ ପିନ୍ଧିଛି ରେ, ସିରିୟସଲି ଦେଖିପାରୁଥିବେ, ମାନେ ଅଲଗା ପ୍ରକାର କଷ୍ଟ୍ୟୁମ୍ ପିନ୍ଧିଛି। ଦେଖ ମୁଣ୍ଡ ନାହିଁ। अरे भाई क्या गजब लग रहे हो यार, सही लग रहे हो, सही लग रहे हो, एकदम मस्त, एकदम चांगा सेक्सी लग रहे हो भाई।
आप कब के पैदा हुए हो?
बोले तो हम मुर्दे पैदा नहीं होते।
ए भाई आउटफिट्स लिटरली बहुत बढ़िया है जी।
गोवा पसंद आया?
ए भाई बहुत अच्छा है, बहुत
मुझे अभी शादी नहीं करनी।
बहुत अच्छा है, बहुत अच्छा है, सही है, सही है। ତ ବର୍ତ୍ତମାନ ଆମେ ଏଠି ଆଉ ଗୋଟେ କଥା ଜାଣିବାକୁ ପାଇଲୁ କି ଏ ବିଚ୍ ତଳେ ହିଁ ଏଇ ଯେଉଁ ହୋଟେଲଟା ଅଛି, ଏ ଫୋର୍ଟ ତଳେ ହିଁ ଏଇ ହୋଟେଲଟା ହିଁ ସୁଟିଂ ହେଇଛି ଧମାଲର ଯେଉଁ ଡବ୍ଲୁ ସିନ୍ଟା, ଯେଉଁଟା ନଡ଼ିଆ ଗଛରେ ଡବ୍ଲୁ ଲେଖା ହେଇଥିବ, ଏଇଟା ସେଇ ହୋଟେଲର ସାମ୍ନା ପଟେ ଅଛି। ଏଇଟା ଆମେ ବର୍ତ୍ତମାନ ଅଛୁ ହୋଟେଲର ପଛପଟେ, ଯେଉଁ ବଡ଼ା ବାଲା ଡବ୍ଲୁ जिसके नीचे 10 करोड़ रुपए है, ସେଇ ସିନ୍ଟା ଏଇଠି ସୁଟିଂ ହେଇଛି। ହଁ, ଧମାଲ ଫିଲ୍ମର ସେଇ ପାର୍ଟଟା, ତ ସେଟା ବି ସେ କହୁଛନ୍ତି ଏଇଠି ସୁଟିଂ ହେଇଛି ବୋଲି। ହଁ ଦେଖ, ସେ ହୋଟେଲ ନାଁ ବି ଲେଖା ହେଇଛି ଡବ୍ଲୁ ହୋଟେଲ, ଦେଖିପାରୁଥିବେ ଲେଖା ହେଇଛି ସେଠି କ'ଣ ଡବ୍ଲୁ ହୋଟେଲ। ସେଇଟାକୁ ହିଁ ସେ ଗଛଟା ସିମ୍ବଲଟାକୁ ନେଇକି ତାପରେ ହୋଟେଲ ନାଁଟା ହିଁ ସେ ହେଇଛି ଡବ୍ଲୁ ହୋଟେଲ ବୋଲି। ଓକେ, ତ ବର୍ତ୍ତମାନ ଆମେ ସେପଟେ ବୁଲିବାଲିକି ଆସିଲୁ, ଏବେ ହୋଟେଲରେ ଟିକେ ଚିଲ୍ ମାରୁଥିଲୁ। ଇଭିନିଂ ଟାଇମ୍ କେତେ ହେଇଛି?
6:30, 6:30।
ମାନେ 6:30 ହେଲାଣି। ଦେଖ ଖରା ଫରା ସବୁଆଡ଼େ ଅଛି, ତ ଚାରିଆଡ଼େ ଖରା ଅଛି, ତା ସହିତ ସୁଇମିଂ ପୁଲରେ ଇଏ ତାର ଉତ୍ପାତ ହେଉଛି। ଜଳପରି, ଜଳପରି, ପାପା କିପରି ଜଳପରି ସେଇ ଏକା ଜିନିଷ ଆଉ। ତ ତାକୁ ଏ ଦି ଜଣ ଦର୍ଶକ। ତ ଏବେ ଫଟୋ ସୁଟ୍ ଚାଲିଥିଲା, ସବୁ ଫଟୋ ଉଠା ଉଠି ଚାଲିଥିଲା। ଆଉ ଏଇଟା ହେଉଛି ଆମର ଯେଉଁଟା ରାତିରେ ଡିସ୍କୋ ଫିସ୍କୋ ଲଗେଇକି ପୁରା ଗୀତ ଫୀତ ବଜେଇ ପୁରା ଡୁବଚି ଡୁବଚି ଏଇଠି କରନ୍ତି। ଆଉ ତ ଆଜି ଯେହେତୁ ରବିବାର, ଆଜି ପ୍ଲାନ୍ ଅଛି ମେ ବି ସେମାନେ ଭଲ ଭଲ ଗୀତ ଫୀତ ଲଗେଇବେ ବୋଧେ ଗୀତ ଫୀତ। ତ ତାପରେ ଦେଖାଯାଉ କ'ଣ ହେଉଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ପୁଣି ବୁଲି। ଆଉ ଦେଖିପାରୁଥିବେ ମାନେ ଏଣ୍ଟାୟାର ୱିକ୍ରେ ଏଠି ଏତେ ଭିଡ଼ ଥିଲା, କିନ୍ତୁ ଏଠି ୱିକେଣ୍ଡରେ ଭିଡ଼ ନାହିଁ। ୱିକେଣ୍ଡରେ ଏଠି କେହି ବି ନିଜ ନିଜ ହୋଟେଲ ପ୍ରାଇଭେଟରେ ଯେଉଁ ଜାଗାରେ ରୁହନ୍ତିନି, ସମସ୍ତେ ପଳାନ୍ତି ମେନ୍ ମେନ୍ ସିଟି ଉପରକୁ, ଯେଉଁଠି ପାର୍ଟି ପୁରା ଅଲଗା ପ୍ରକାର ହୁଏ, ମାନେ ପାର୍ଟି ଡିଜେ ନାଇଟ୍ ଫାଇଟ୍ ସବୁ ଅଲଗା ପ୍ରକାର ହୁଏ। ଏଠି ଯଦି ଲୋକାଲିଟିରେ ବେଶୀ କିଛି ହୁଏନି, ତ ଏଠି ରୁହନ୍ତିନି ଜମା କେହି ବି। ଓକେ, ତ ବର୍ତ୍ତମାନର ପ୍ଲାନ୍ ହେଉଛି ଆମେ ଏବେ ଗୁଗୁଲ୍ ମ୍ୟାପ୍ରେ ଚେକ୍ କରିଥିଲି, ତ କଲିଙ୍ଗଉଡ଼ ମାର୍କେଟରେ ଟିକେ ଫାଙ୍କା ଦେଖାଉଛି, କିନ୍ତୁ ଷ୍ଟିଲ୍ ଭରସା ନାହିଁ ମୋତେ ଗୁଗୁଲ୍ ମ୍ୟାପ୍ ଉପରେ। ତ ଆମେ ପୁଣି ଯିବୁ କଲିଙ୍ଗଉଡ଼ ବିଚ୍, ଯେହେତୁ କହିଥିଲି ସକାଳେ ପ୍ଲାନ୍ ଥିଲା କିଣାକିଣି କରିବା ପାଇଁ, ତ ଦେଖିବା ଯଦି ଫାଙ୍କା ଥିବ ତ ଭଲ କଥା। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କଲିଙ୍ଗଉଡ଼ର ମାର୍କେଟରେ। ଆଉ ଯାହା ହଉ ବେଳା ଭଲ, ରବିବାର ଦିନ ଉପରଓଳି ସିନା ଭିଡ଼, କିନ୍ତୁ ଏବେ ଟୋଟାଲି ଫାଙ୍କା ଥିଲା। ଦେଖିପାରୁଥିବେ ଟୋଟାଲି ପୁରା ଫାଙ୍କା ଆସି ଆରାମସେ ଗାଡ଼ି ପାର୍କ କଲୁ, ଏବେ ଆସିଗଲୁ। ଆଉ ଗୋଟେ କଥା, ଏଠି ସୋମବାରରୁ ଶୁକ୍ରବାର ଯାଏ ପାର୍କିଂ ହେଉଛି 50 ଟଙ୍କା, ଶନିବାର ରବିବାର ପାର୍କିଂ ହେଉଛି 100 ଟଙ୍କା। ମାନେ ଗଭର୍ଣ୍ଣମେଣ୍ଟ ବି ଜାଣିଛି କେତେବେଳେ ରେଟ୍ ବଢ଼େଇବ, କେତେବେଳେ ରେଟ୍ କମେଇବ। ଯେହେତୁ ୱିକେଣ୍ଡ ଟାଇମ୍ ସବୁଆଡ଼ୁ ଲୋକ ଆସିବେ।
ରେଟ୍ ବଢ଼େଇ ଦେଇଛି, 100 ଟଙ୍କା ହେଇଯାଇଛି। ଆଉ ମାନେ ଦେଖିପାରୁଥିବେ ପୁରା ସେ ମୁଣ୍ଡ ଯାଏଁ ଭିଡ଼ ଦେଖୁଛ, ମାନେ ଜାଗା ନାହିଁ ମଣିଷ ଯିବା ପାଇଁ। ଚାଲ, ମାନେ ଝିଅମାନଙ୍କ ମୁଁ ବୁଝିପାରେନି, ଯୁଆଡ଼େ ଟିକେ ଯିବେ, ଯୋଉଠି ଟିକେ ଭଲ ଜିନିଷ ଦେଖିଦେବେ, ଭଲ ଜିନିଷ କ'ଣ ଡ୍ରେସ୍ ଟିକେ ଟିକେ ଯୋଉଠି ଭଲ ଡ୍ରେସ୍ ଦେଖିଦେବେ, ଚୁପଚାପ ଠିଆ ହେଇଯିବେ, ପୁରା ଠିଆ ତ ହେଇଯିବେ। ଆଉ ଶବର୍ମା ଭାଇ ବଢ଼ିଆ ତ ଦେଖାଯାଉଛି, ଭଲ ହବ ଯଦି। ଭାଇ କେତେ କାଏ?
सस्ता है भैया, 80 का है।
ଏଇଠି କାଏ? ତ ବର୍ତ୍ତମାନ ଦେଖିପାରୁଥିବେ ପାଖରେ ହିଁ ପୁରା ଶବର୍ମା ଗୋଟେ ହେଉଛି।
भालो छे भैया, भालो छे, भालो भालो।
ଭଲ ଅଛି ହଁ ଭାଇ। ତ ଭାଇ ଭାବୁଛନ୍ତି ଆମେ ବଙ୍ଗାଳୀ ବୋଲି, କିନ୍ତୁ ଆମେ ବଙ୍ଗାଳୀ ନୁହେଁ। ତ ଟେଷ୍ଟ ବି ମାନେ ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ତ ଦେଖିବା ଶବର୍ମା ଟ୍ରାଏ କରିବା। ପ୍ରାଇସ୍ ଅଛି 80 ଟଙ୍କା। ଖାଇବା କେମିତି କ'ଣ ଲାଗୁଛି କହୁଛି। ଆଉ ତ ଆଙ୍କର ସିଷ୍ଟମ୍ ହେଉଛି, ଯଦି ଆପଣ ଗୋଟେ ରୁଟିରେ ଶବର୍ମା ନେବେ ତାହେଲେ 80 ଟଙ୍କା, ଆଉ ଯଦି ଡବଲ୍ ରୁଟିରେ ଟିକେ ଅଧିକା ଟିକେ ବଡ଼ ବାଲା ଶବର୍ମା ନେବେ ତାହେଲେ ଆପଣଙ୍କୁ ପଡ଼ିବ 120 ଟଙ୍କା। ନାଇଁ ପାର୍ସଲ ନାଇଁ, ଚଲେଗା ଏକ। ଗୋଟେ ହେଲା ଛୋଟ ବାଲା ଆଉ ଗୋଟେ ହେଲା ବଡ଼ ବାଲା। ଖାଇକି ଦେଖିଲୁ ଟେଷ୍ଟ କେମିତି ଲାଗୁଛି। ତାଙ୍କର କମ୍ବୋ ସିଷ୍ଟମ୍ ବି ଅଛି, ବିରିୟାନୀ 160 ସହିତ ଶବର୍ମା ବି ଅଛି। ଦେଖିଲୁ ଟେଷ୍ଟ ଠିକ୍ ଅଛି? ଠିକ୍ ଅଛି। ଶବର୍ମା ପ୍ରାୟ ସବୁଆଡ଼େ ଏକା ଭଳିଆ ହିଁ ଲାଗେ, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ଓକେ, ତ ଖାଇବା ତ ସରିଲା, କିନ୍ତୁ ସାଙ୍ଗରେ ଯେତେବେଳେ ଗୋଟେ ଭେଜ୍ ଖାଇଲା ବାଲା ପାର୍ଟନର ଥିବ, ସବୁବେଳେ ସିଏ ବି ହଇରାଣ ହେବ, ତା ସାଙ୍ଗରେ ଆମେ ବି ହଇରାଣ ହେବୁ।
She is fishitarian, not vegetarian.
ମାଛ ଖାଇବ, ଚିକେନ୍ ଖାଇବନି, ଅତି ଗୋଟେ। ତ ଏବେ ଯିବା ସେ ଯେଉଁ ହାତରେ ଯେଉଁ ସବୁ ତିଆରି ହେଉଛି ସେ ମାର୍କେଟକୁ। ଆରେ ଭାଇ, ଇଏ କ'ଣ ବେ? ମୁଁ ଆଚ୍ଛା
सब है।
ଆରେ ଇଏ ହୁକା, ଆରେ ମାନେ ଏଇଟା କ'ଣ, ମାନେ ଆଜି କ'ଣ ସିଗାରେଟ୍ ନା କ'ଣ ବେ?
हुक्का।
ଶଳା କେଜାଣି, ମୁଁ ଭାଇ ଜାଣିନି ସେ, ମୁଁ ସେଗୁଡ଼ା ଜମା ମାରେନି। ଯାହା କୁହ, କିନ୍ତୁ ମୁଣ୍ଡି ଗୁଡ଼ା ବଢ଼ିଆ ହେଇଛି, ଖପୁଡ଼ି ଗୁଡ଼ା ଡିଜାଇନ୍ ଗୁଡ଼ା ଭଲ ହେଇଛି। ବାକି ଜିନିଷ କ'ଣ ଭିତରେ ଥାଏ ମୁଁ ଜାଣିନି ଟୋଟାଲ୍। ତ ଏଇ ମାର୍କେଟରେ ସବୁ ଏଇ ଟାଇପ୍ର ମାନେ ହାତ ତିଆରି ଜିନିଷ ସବୁ ଅଛି, ମାନେ ଷ୍ଟୋନ୍ ଆଇଟମ୍ ସବୁ, ଚିକଚିକିଆ ଝଲମଲ ଆଇଟମ୍ ସବୁ ଦେଖିପାରୁଥିବେ। କ'ଣ ହେଲା?
ଆମର ଯୋଉ ଇଏଟା ନାଇଁ କି,
କ'ଣଟା ଏ ଦେଖୁଛ?
ସ୍ଫଟିକଟା।
କବ୍ଜା, ଅଲଡ୍ରପ୍ ଏଗୁଡ଼ା ସବୁ। ଆଉ ଏଇ ବାଇକ୍ ଗୋଟେ ମୁଁ ଅଲରେଡ଼ି କିଣିଦେଇଛି, ଯେହେତୁ ମୁଁ ବାଇକ୍ ପଗଳା, ତ ବାଇକ୍ ଗୋଟେ କିଣିଦେଇଛି। ଆଉ
ପଚାରୁନୁ କଣ ସେଇଟା?
କେଉଁଟା? ଏଇଟା କୁମ୍ପି ଭଳିଆ ଦେଖାଯାଉଛି ତ
I think ଏଟାକୁ ଟିପୟରେ ରଖିବା ପାଇଁ ଭଲ ହେଇଛି।
ନା କେଜାଣି। ଭାଇ, दुकान वाला କୁଆଡ଼େ ଗଲା? आपका है? आप उधर खड़े हैं। अच्छा, ये चीज़ क्या है? ये चीज़ क्या है? क्या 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 बोलते उसको?
हैप्पी ड्रम है, हैप्पी ड्रम।
हाँ, मतलब इसको ये वो उसको बजाते हैं। ତ ଶୁଣିପାରୁଥିବେ ବାଜା ଗୋଟେ ଟାଇପ୍ର ବାଜୁଛି। ତ ଆକୁ କହୁଛନ୍ତି ହାପି ଡ୍ରମ୍। ଏଇଟା ବଜେଇଲେ ଯିଏ ବଜେଇବ ପୁରା ହାପି ହେଇଯିବ, ହଁ ନା ନାଇଁ? ସହି। ତ ଏଇଟା ହେଲା ଗୋଟେ ଇନଷ୍ଟ୍ରୁମେଣ୍ଟ। ତ ଆମର କିଛି ଦରକାର ନାହିଁ, ତ ଏ ଜିନିଷ ନେବାନି। ଆଉ ତ ବାକି ଜିନିଷ ସବୁ ଦେଖିପାରୁଥିବେ। ମୋର ଗାଡ଼ି ଦେଖି ତ ମୁଁ ଠିଆ ହେଇଗଲି। ଆଉ ଗାଡ଼ି ପୁରା ସଲିଡ଼ ସଲିଡ଼ ଅଛି। ଏଠି ଚନ୍ଦନ ବାଟିବା ପାଇଁ ପିତ୍ତଳର ଜିନିଷ ବି ଅଛି। କେବଳ ମାନେ ଫ୍ୟାନ୍ସି ଆଇଟମ୍ ଜିନିଷ ଉପରେ ଜିନିଷ ଗୁଡ଼ା ଅଛି। ତା ସହିତ ଝିଅମାନଙ୍କ ଉପରେ ନେକଲେସ୍ ଫେକଲେସ୍, ବ୍ୟାଙ୍ଗେଲ ଫ୍ୟାଙ୍ଗେଲ, ସେଇ ଟାଇପ୍ ଜିନିଷ ଅଛି। ଆଉ ସେଠି ଯେଉଁ ଦେଖୁଛ ହେଲା, ଇଏ ଓରିଜିନାଲ୍ ମୋତି ଫୋତି କିଛି ନୁହେଁ, ଇଏ ଅଲଗା ଜିନିଷ ହେଲା, କିନ୍ତୁ ଓରିଜିନାଲ୍ ନୁହେଁ। ତାପରେ ଏପଟେ ସବୁ ଦେଖୁଛ ଏ ଯେଉଁ କଲରଫୁଲ୍ ଆଇଟମ୍ ସବୁ। କହିବାକୁ ଗଲେ it's a girls market ହେଲା, ଗର୍ଲି ମାର୍କେଟ ଏଇଟା ପୁରା। ଝିଅମାନଙ୍କ ରବର ବ୍ୟାଣ୍ଡ, ପାନିଆ, ବ୍ରେସଲେଟ୍, ଏଇ ଟାଇପ୍ର ଜିନିଷ ସବୁ। ଆଉ ତ ଏଇ ହାପି ଡ୍ରମ୍ ଭାଇ ଦେଖିପାରୁଥିବେ ସବୁଆଡ଼େ ଅଛି, ସବୁଆଡ଼େ। ତାକୁ ଯିଏ ବଜେଇବ ସିଏ ପୁରା ହାପି ହେଇଯିବ। ତା ସହିତ ଏମିତି ଘର ସଜା ଆଇଟମ୍ ସବୁ ଗୁଡ଼ା ଅଛି। ଆଉ ବଢ଼ିଆ ହେଇଛି। ଏ ଯେଉଁ ମୂର୍ତ୍ତି ଗୁଡ଼ା ବି ଦେଖିପାରୁଥିବେ, ବଢ଼ିଆ ହେଇଛି। ତ ଟୋଟାଲ ଏତିକି ଟିକେ ଜିନିଷ କିଣିଲି, ସବୁ ମିଶିକି ହେଲା 500 ଟଙ୍କା। ମାନେ ଖଣ୍ଡେ ଦୁଇ ଖଣ୍ଡେ ଜିନିଷ ହେଲା। ଆଉ ଟୋଟାଲି ଏଠି ଫିକ୍ସ। ଟୋଟାଲି ମୁଁ ଯେତେ କହିଲି, ଏଇ ଯେଉଁ ମାଉସୀ ଜଣକ ଅଛନ୍ତି, ଟୋଟାଲି ମନା କଲେ, ବାର୍ଗେନିଂ କିଛି କଲେନି। ତ ଯାହା କହିଲେ ସେୟା ନେବେ। ଆଉ ଯେହେତୁ କ୍ୟୁଟ୍ ଜିନିଷଟା ହେଇଛି, ମୋର ଆଉ ଇଚ୍ଛା ହେଲାନି ବାର୍ଗେନିଂ କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ଯାହା ଅଛି ଦେଇଦିଅ, ମୋ ବୋଉ ଖୁସି ହେବା ଦରକାର, ସଇଲା ବାତ ଖତମ। ତ ଭାଇ ଗୋଟେ ଜିନିଷ ଏଠି ମୁଁ ନୋଟିସ୍ କଲି, ଏଠି ସବୁ ତ ଯେତିକି ରେଣ୍ଟେଡ଼ ଗାଡ଼ି ଅଛି, ସବୁଠୁ ସେମାନେ ହାଏଷ୍ଟ ଦେଉଛନ୍ତି ୟାମା ଫାସିନୋକୁ। ମାନେ ଖାଲି ୟାମା ଫସିନୋ ଦେଖ, ପୁରୁଣା ମଡ଼େଲଠୁ ନେଇକି ନୂଆ ମଡ଼େଲ ଯାଏ ଖାଲି ୟାମା ଫସିନୋ। ୟାମା ଫସିନୋ ବୋଧେ ମାଇଲେଜ ଭଲ ଦେଖାଉଛି କ'ଣ, ମାନେ ପୁରା ନୂଆ ନୂଆ କିଣୁଛନ୍ତି, ଡାଇରେକ୍ଟ ଏଠି ରେଣ୍ଟରେ ଲଗାଉଛନ୍ତି, ପୁରା ଅରଖ ନୂଆ କଣ୍ଡିସନ ଗାଡ଼ି ହେଲା। ତ ବଢ଼ିଆ ସିଷ୍ଟମ୍, ମାଇଲେଜ ବି ଭଲ ଦେଖାଉଛି ବୋଧେ। ତ ଆପଣଙ୍କ ଯେଉଁମାନଙ୍କର ଫାସିନୋ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ କେତେ କ'ଣ ମାଇଲେଜ ଦେଖାଉଛି ନା, ମୁଁ ବି ଜାଣିନି ନା। ନହେଲେ ଏତେ ଲୋକ ପୁଣି ରେଣ୍ଟେଡ଼ କମର୍ସିଆଲ ପର୍ପଜରେ କାହିଁକି ଏଟାକୁ ୟୁଜ୍ କରୁଛନ୍ତି? ତ ହେଲା, ବକର ବକର ହେଇଗଲା, ଚାଲନ୍ତୁ ଯିବା ବୁଲିବା। ବାଲା ଇଏ ବାଲା ଇଏ ଚାର ଫ୍ୟାମିଲି। ତ ବୋଉକୁ ଯଦି କଣ୍ଢେଇ ଖେଳା ଟାଇପ୍ ଜିନିଷ ପସନ୍ଦ ହୁଏ, ତ ସେଥିପାଇଁ ମୁଁ ଗୋଟେ ଫ୍ୟାମିଲିରେ ନେଇଛି, ଯେଉଁଟା ସେ ଭାଇ ନେଇକି ପଳେଇଲେ ସେଇଟା ପ୍ୟାକିଂ କରିବା ପାଇଁ। ତ ଏଇଟା କଣ୍ଢେଇ, ଏଇ ଚାରିଟାକୁ କହିଲେ 700 ଟଙ୍କା, ବାର୍ଗେନିଂ କଲା ପରେ ଫାଇନାଲ୍ କଲେ 500 ଟଙ୍କାରେ ହେଲା। ଆଉ ତ ସେଇଟା ବୋଉ ପାଇଁ ପ୍ୟାକିଂ କରିଦେବା, ପ୍ୟାକିଂ କରିକି ନେଇକି ଯିବା। ଆଉ ଓକେ, ତ ବର୍ତ୍ତମାନ ସେଠୁ ଆସିଲା ପରେ ଖାଇ ପିଇ ମାନେ ଅବସ୍ଥା ଟୋଟାଲ ଲାଷ୍ଟ। ଆମେ ଯେତିକି ଦିନ ବୁଲୁଛୁ, ଗାଡ଼ିଟି ସିନା ପାର୍କିଂରେ ରଖିଦେଉଛୁ, କିନ୍ତୁ ଚଲାଚଲି ତ ହେଉଛି ନା। ତ ସିଏ ଗୋଟେ ଟାଇପ୍ର ଏମିତି ଏକ୍ସରସାଇଜ ହେଇଯାଉଛି, ତ ରୁମ୍କୁ ଆସିଲା ବେଳକୁ ପୁରା ହାଲିଆ ଲାଗୁଛି ହେଲା। ତ ବର୍ତ୍ତମାନ ଆଉ କିଛି ଡେରି କରିନି, ମୁଁ ଯାଉଛି ଶୋଇପଡ଼ିବି। ଶୋଇବାକୁ ଜଷ୍ଟ ଖାଲି ଯେତିକି ଭିଡ଼ିଓ ବନେଇଛି, ତ ଡେଟା ଗୁଡ଼ା ଟ୍ରାନ୍ସଫର୍ କରିଦିଏ ଲ୍ୟାପଟପ୍କୁ, ତାପରେ ଶୋଇପଡ଼ିବା। ତାପରେ ନର୍ମାଲ କାଲିଠୁ କାଲି କୁଆଡ଼େ ଯିବା, କ'ଣ କରିବା, ତ ନେକ୍ସଟ କୁଆଡ଼େ ବି
ଆଜି ବୁଲିବାକୁ ନବ ଯୁଆଡେ ବି ହଉ।
ହଉ ଦେଖିବା। ଆଉ ଏଇ ଗୋଟେ କଥା, ଯିବୁ ଆଉ ଏଇ ଗୋଟେ କଥା।
ଆଜି କେମିତି ଏଆଡେ ସିଆଡେ ବୁଲେଇକି ଆଜି ଦିନଟା ଖରାପ କଲ ସେମିତି କହିବ।
ଆଜି ଖରାପ କ'ଣ ବେ? ଦିଲ ଚାହତା ଫୋର୍ଟ ତୁ ଗଲୁନି, ସେଟା ତୋ ମର୍ଜି, ସେଟା ତୋ ଭୁଲ, ତୁ ଅଳସୁଆ ହେଲୁ ହେଲା।
ସେ ଦିଲ ଚାହତା ଫୋର୍ଟରେ ଖରା ଲାଗୁଥିଲା, ସୂର୍ଯ୍ୟଦେବଟା ଆସିକି ଆମ ମୁଣ୍ଡ ଉପରେ ଚାଲି ଚାଲି ଯାଉ।
ଟିକେ ମାନେ ଯଦି କଷ୍ଟ ଯେତିକି କରିଦେଇଥିଲେ, ତୁ ଯାଇଥିଲେ ପୁରା ଅଲଗା ପ୍ରକାର ସିନ୍ ସେଠି ଦେଖିଥାନ୍ତୁ, ଜାଣିଛୁ ନା ନାଇଁ? ବେଙ୍ଗ ଭଳିଆ ବଇଛି
ଏଇଟା ମୋ ସିଟ୍ ମତେ ମିଳିଛି।
ହେଲା, ବେଙ୍ଗ ଭଳିଆ ବଇଛି। ଆଉ ସୁମି ଏଇ ଡ୍ରିମ୍ କ୍ୟାଚରଟା ନେଇକି ଆସିଥିଲେ ତ ଦେଖିଥିବେ। ଆଉ
କାଲି ବୁଲେଇବ ନେଇକି
ହଉ ଠିକ୍ ଅଛି, ବୁଲିବୁ କୁଆଡ଼େ ଯିବୁ କହ?
ତୁମ ଗାଁ, ତୁମେ ଯୋଉଠି କରୁଥିଲ କାମ।
ହଉ ଦେଖିବା ପ୍ଲାନ୍। କାମ ମୁଁ ଯୋଉଠି କାମ କରୁଥିଲି, ଦିନ ମଜୁରୀ କାମ କରୁଥିଲି।
ଆଜି ଦିନଟା ପୁରା ବେକାର ଗଲା।
କିଛି ବେକାର ନାହିଁ, ସବୁ ଠିକ୍ ଠାକ୍ ଥିଲା। ତୁ ଯଦି ଦିଲ ଚାହେ ସେ ଯୋଉ ଚୋପରା ଫୋର୍ଟ ନା ଚାପୋରା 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 ଫୋର୍ଟ, ଛପରା ନା ଚାପୋରା ଫୋର୍ଟ, ତୁ ଯଦି ସେଠି ଉପରୁ ଯାଇଥାନ୍ତୁ ତୋ ପ୍ରିୟଙ୍କା ଉପରେ ଭ୍ୟୁ ବଢ଼ିଆ ଥିଲା।
ଛପରା ଫୋର୍ଟ, ଛପରା ଫୋର୍ଟ। ଚାଲି ଚାଲି ପଳେଇଲି। ଏମିତି ଖରା ହଉଥିଲା, ପୁରା ମୁହଁ ଜଳୁଥିଲା।
ଆରେ ତୋର ଗଲା କ'ଣ, ଛାଡ଼। ଓଇ ହଁ ଭାଇ, ଅଲଗା ପ୍ରକାର ସିନ୍।
ନାନା ବେହୋସ ହେଇଯାଇଥାନ୍ତା।
ତ ଯାହା ସେମିତି ହେଲା, ଆଜିର ଦିନଟି ପୁରା କମ୍ପ୍ଲିଟ୍ ହେଇଗଲା। ତ କାଲି କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା, ସେଇଟା କାଲି ଫାଇନାଲ୍ କରିବା। ତ ବର୍ତ୍ତମାନ ମୁଁ ଚାଲି ଡାଟା ଫାଟା ଟ୍ରାନ୍ସଫର୍ କରିଦେଇକି ଶୋଇପଡ଼େ, ତ କାଲି ଦେଖା ହବ। ଆଉ ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
Bye bye.
ଗୋରି ନାଚ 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 ନାଚ।